ଶିଳାଶ୍ରୀ ଡିଜିଟାଲ ସାହିତ୍ୟ ଆସରକୁ ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା। ମୁଁ ଆଜି ଗୋଟିଏ ପ୍ରବନ୍ଧ ପଢ଼ିବାକୁ ଯାଉଛି। ପ୍ରବନ୍ଧଟି ହେଲା, ମୁଁ ଡକ୍ଟର ପ୍ରତିଭାରାଣୀ ମିଶ୍ର ଷଡ଼ଙ୍ଗୀ। ମୋର ପ୍ରବନ୍ଧର ନାଁ ହେଲା ମନ। ମନ ବିଷୟରେ ମୁଁ ଆଜି ପ୍ରବନ୍ଧଟି ଲେଖିଛି, ପଢ଼ୁଛି। ଏ ସଂସାରକୁ ଈଶ୍ୱର ଗଢ଼ିଛନ୍ତି ବୋଲି ଆମେ ସମସ୍ତେ ବିଶ୍ୱାସ କରୁଛୁ। ପୁଣି ପୁରାଣରେ ବର୍ଣ୍ଣିତ ଅଛି, ମନର ମୂଳେ ଏ ଜଗତ, ହସି କହନ୍ତି ଆଦିକନ୍ଦ। ଯାହା ବି ହେଉ, ମନ ବୋଲି ଗୋଟାଏ କ'ଣ ନିଶ୍ଚୟ ଅଛି। ତା ଦ୍ୱାରା ଆମେ ପରିଚାଳିତ ହେଉଛେ। ମନ କେତେବେଳେ ଦୁଃଖ ହୋଇଗଲେ ଆମ ଶରୀର ଦୁର୍ବଳ ହୋଇଯାଏ। ମନ ଯେତେବେଳେ ଖୁସି ଥାଏ, ସେତେବେଳେ ଆମେ ସବୁକିଛି କରିଦେଇପାରୁ। ଆମର ମନ ଖୁସି ଥାଏ, ତେଣୁ ଆମକୁ ସବୁ କାମ ବି ସହଜ ଲାଗେ, ସରଳ ଲାଗେ। ଆମେ ଆମର ମନ ଚଞ୍ଚଳ ହୋଇ ଉଠେ, କେମିତି ଆମେ ସବୁ କରିପକାଇବା, କରିପାରୁ ମଧ୍ୟ, କାରଣ ମନ ହିଁ ଆମକୁ ସବୁବେଳେ କଣ୍ଟ୍ରୋଲ କରୁଛି। ମାତ୍ର ଯେତେବେଳେ ମନ ଖୁସି ଥିବ, ଅତଳ ସାଗରରୁ ମୁକ୍ତା ସଂଗ୍ରହ କରି କଲାପରି କଠିନ କାର୍ଯ୍ୟ ମଧ୍ୟ ଅକ୍ଲେଶରେ କରିପାରିବା ଭଳି ମନ ଆମର ହେଇଥାଏ। ସବୁ କାମ ଯଥା ସମୟରେ ସାରିଦେଇ ହେବ। ନୂଆ ନୂଆ କଳ୍ପନା ଆସି ମନକୁ ଛୁଇଁବ। ଏଇ ମନକୁ ଯଦି ଘୋଡ଼ାର ଲଗାମ ପରି ଛାଡ଼ିଦେବା, ତେବେ ସେ କୁଆଡ଼େ କୁଆଡ଼େ ବୁଲି ଦେଇ ଆସିଯିବ, ତମେ ତାକୁ ପତ୍ତା ପାଇବନି, କଳ୍ପନା କରିପାରିବନି। ସବୁଠୁ ପୁରା ଚଞ୍ଚଳ ଯଦି କିଏ ଗତି କରେ, ମନର ଗତି। ତୁମ କଥା ଆଉ ମାନିବନି ସେ ମନ। ପଢ଼ାରେ ମନ ଲାଗିବନି, ନିତ୍ୟକର୍ମ ସାରିବାରେ ହେଳା ହେଇଯିବ, ସବୁ ଯେମିତି ଗୋଳମାଳ ହେଇଯିବ ମନଟା ଯଦି ଠିକ୍ ନାହିଁ। ମନକୁ ସଂଯମ କରିବାକୁ ବହୁ ମୁନି ଋଷି ଆମକୁ ମହାପୁରୁଷମାନେ ବହୁତ ବାଟ ବତେଇଛନ୍ତି। କେତେକଙ୍କ ମତରେ ମନ ବହୁରୂପୀ ଏଣ୍ଡୁଅ ଭଳି ରୂପ ବଦଳାଉଥାଏ, ଗଛକୁ ଗଛ ଡାଳକୁ ଡାଳ ଡେଉଁଥାଏ। ତାକୁ ଚିହ୍ନିବା ବା ତାକୁ ଆୟତ୍ତ କରିବା କଷ୍ଟ ହୋଇପଡ଼େ। ବାସ୍ତବିକ ଏଇଟା ଆମେ ଦେଖୁଛେ, ଆମେ ଜାଣୁଛେ। କେତେକ ଦିବ୍ୟବାଣୀରେ କୁହାଯାଇଛି ଯେ ମନକୁ କାବୁ କରି ରଖିବା ବୁଦ୍ଧିମାନର କାମ, କାରଣ ମନ ଗୋଟିଏ ଭୂତ। ତାକୁ ଯେଉଁ କାମ ଦେବ ସେ ଅକ୍ଲେଶରେ ସାରିଦେବ। ତେଣୁ ତାକୁ ଗୋଟିଏ ଖୁଣ୍ଟ ପୋତି ଉପରକୁ ଓ ତଳକୁ ହେଉଥିବାର ଆଦେଶ ଦେଇ ସେଇ ଖୁଣ୍ଟରେ ରହିବାକୁ ସୀମିତ କରିପାରିଲେ ଆମେ ତାକୁ ଆମ ଅଧୀନରେ ରଖିପାରିବା। ଇଏ ଗୋଟିଏ କାରଣ, ମାନେ ଉପାୟ, ମନକୁ ଆୟତ୍ତ କରିବା ପାଇଁର ଇଏ ଗୋଟିଏ ଉପାୟ। କେହି କେହି ଏହି ଖୁଣ୍ଟ ତୈଳାକ୍ତ କରି ଖୁଣ୍ଟ ଉପରକୁ ଚଢ଼ିବାକୁ କହିଥାନ୍ତି। ଖୁଣ୍ଟଟି ତୈଳାକ୍ତ ହୋଇଥିବାରୁ ଭୂତ ବା ମନ ଉପର ପର୍ଯ୍ୟନ୍ତ ଚଢ଼ି ନପାରି ପୁଣି ତଳକୁ ଖସି ଆସୁଥାଏ। ତେଣୁ ସହଜରେ ତାକୁ ସେଠାରେ ରହିବାର ପ୍ରୟାସ କରାଯାଏ। ଅତୀତରେ ବାଲ୍ମୀକି ଋଷିଙ୍କର ଜୀବନୀ ଦେଖିଲେ ଜଣାଯାଏ, ସେ ଜଣେ ଡକାୟତ ବା ଦସ୍ୟୁ ଥିଲେ। ଦସ୍ୟୁ ରତ୍ନାକରକୁ କିଏ ବା ନ ଜାଣିଥିଲା। ମାତ୍ର ସମୟକ୍ରମେ ତାର ମନକୁ ବଦଳାଇବାକୁ ନାରଦ ମହର୍ଷିଙ୍କର ବାଣୀ ସୁଫଳ ଦେଇଥିଲା। ସେତେବେଳେ ରତ୍ନାକର କୁପଥ ଛାଡ଼ି ସୁପଥରେ ଆସିବାକୁ ଦେବର୍ଷି ନାରଦ କହିଛନ୍ତି ଉପଦେଶ ଛଳରେ ତାକୁ ଗୋଟିଏ ନାମକୁ ବାରମ୍ବାର ଉଚ୍ଚାରଣ କରିବାକୁ। ରତ୍ନାକର ତାହା ମଧ୍ୟ କରିପାରିବେ ନାହିଁ ବୋଲି ବିନୟ ସହକାରେ ମନା କରିଦେଇଥିଲେ। ଦେବର୍ଷି ନାରଦ ତାଙ୍କୁ ଆଶୀର୍ବାଦ କରି ସେଇଠାରେ ବସି ପ୍ରଥମେ ରାମ ରାମ ନାମକୁ ଉଚ୍ଚାରଣ କରିବା ପାଇଁ କହିଥିଲେ। ରତ୍ନାକର ମରା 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 ଉଚ୍ଚାରଣ କରିଥିଲେ। ଦୁଇ ମରା ମରା ଶବ୍ଦରେ ଗୋଟିଏ ରାମ ନାମ ରହିଛି। ତେଣୁ ବାରମ୍ବାର ମରା ମରା ରାମ ରାମ ଧ୍ୱନିରେ ପ୍ରତିଧ୍ୱନିତ ହେଲା। ବନଭୂମି କମ୍ପି ଉଠିଲା। ରାମ ନାମର ମାହାତ୍ମ୍ୟରେ ରତ୍ନାକର ବାଲ୍ମୀକି ନାମରେ ପରିବର୍ତ୍ତିତ ହେଲେ।
ଉନ୍ନତ, ପ୍ରଖ୍ୟାତ ଓ ବିଖ୍ୟାତ ଋଷି ରୂପେ ସେ ପରିଗଣିତ ହେଲେ। ମନ ତାଙ୍କର ସଂଯତ ହୋଇଗଲା। କେତେ ବଡ଼ ପାପୀ ମଧ୍ୟ ମହର୍ଷି ବାଲ୍ମୀକି ନାମରେ ପରିବର୍ତ୍ତିତ ହୋଇଥିଲେ। ମନ ତାଙ୍କର ସମ୍ପୂର୍ଣ୍ଣ ବଦଳିଗଲା। ଯିଏ ହଣା ମରା ଲୁଟତରାଜ ଦ୍ୱାରା ଅନ୍ୟକୁ ଦୁଃଖ ଦେଇ ଖୁସି ହେଉଥିଲେ, ସେ ପୁଣି ସାଧାରଣ ପକ୍ଷୀର ଦୁଃଖରେ ମର୍ମାହତ ହୋଇ ପୃଥିବୀର ପ୍ରଥମ ଶ୍ଲୋକ ସୃଷ୍ଟି କରିପାରିଥିଲେ ଆଉ ସାତକାଣ୍ଡ ରାମାୟଣ ରଚନା କରିପାରିଥିଲେ। ଇଏ ସବୁଠୁ ବଡ଼ କାମ ତାଙ୍କର। ତେବେ ମନ କେତେ ଶକ୍ତିଶାଳୀ ଦେଖିଲ ତ? ତେବେ ମନର ବହୁତ କାମ ଦରକାର। ସତ୍କାମ କଲେ ମନ ଆହୁରି ଭଲ କାମ କରିବାକୁ ଆଗେଇ ଯିବ। ତୁମେ ଖାଲି ମନକୁ ଭଲ କାମରେ, ଚିନ୍ତାରେ, ଭାବନାରେ ଲଗାଇବାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କର। ଏହା ମଧ୍ୟ ଗୋଟେ ସାଧନା। ଏହା ସବୁଠୁ ବଡ଼ ସାଧନା। ସମସ୍ତ କାମକୁ ଠିକ୍ ସମୟରେ କରି ଚାଲିଲେ ଗୋଟିଏ ଦିନ ତୁମକୁ ଅଣ୍ଟିବନି। ସକାଳ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ ବେଳେ ଭଗବାନଙ୍କୁ ଧନ୍ୟବାଦ ଦେବ, ହେ ପ୍ରଭୁ, ରାତ୍ରିର ସୁଖ ନିଦ୍ରା ପାଇଁ ଧନ୍ୟବାଦ। ଆଜିର ଦିନଟି କିପରି ସଦ୍ଭାବନା, ସତ୍କାର୍ଯ୍ୟ ଓ ସତ୍ ଚିନ୍ତାରେ ଯାଉ, ଆମକୁ ଆଶୀର୍ବାଦ କରନ୍ତୁ। ଦିନଚର୍ଯ୍ୟା ମଧ୍ୟରେ ଯେତେ କାର୍ଯ୍ୟ ସବୁ କିଛି ଭଗବାନଙ୍କୁ ଅର୍ପଣ କରି ନମସ୍କାର କରି ଆରମ୍ଭ କରିବା, ଆଉ ଶେଷରେ ମଧ୍ୟ ନମସ୍କାର କରି ଧନ୍ୟବାଦ ଦେବା। ଏପରିକି ବିଦ୍ୟାଳୟକୁ ଯିବାବେଳେ, ବୁଲିବାକୁ ଯିବାବେଳେ, କୌଣସି କାମ ଆରମ୍ଭ, ବଡ଼ ହେଲେ ଅଫିସ ଯିବା ସମୟରେ, ଘରୁ ବାହାରିବା ବେଳେ ମନକୁ ଭଗବାନଙ୍କ ପାଖରେ ଲଗାଇ ଘରୁ ବାହାର। ରାସ୍ତା ମଧ୍ୟ ଭଗବାନଙ୍କର, ତାକୁ ନମସ୍କାର କର, ହେ ପ୍ରଭୁ, ଦିବ୍ୟ ରାସ୍ତା ମୋତେ ମୋର ନିର୍ଦ୍ଦିଷ୍ଟ କର୍ମସ୍ଥଳରେ ଯତ୍ନରେ ପହଞ୍ଚାଇ ଦିଅ। ପହଞ୍ଚି ସାରି ନମସ୍କାର କର, ଧନ୍ୟବାଦ ଦିଅ, ହେ ରାସ୍ତା, ତୁମେ ମୋତେ ଆଣି ଠିକ୍ ସମୟରେ, ଉପଯୁକ୍ତ ସମୟରେ, ଉପଯୁକ୍ତ ଭାବରେ ପହଞ୍ଚାଇ ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ। ସେହିପରି ଖାଦ୍ୟ ଖାଇବା ବେଳେ ପ୍ରଭୁଙ୍କୁ ଖାଦ୍ୟ ପାଇଁ ଧନ୍ୟବାଦ ଦିଅ। ତୁମ ପରି କେତେ ପିଲା, କେତେ ଲୋକ ଦିନକୁ ଥରେ ଖାଇବାକୁ ପାଉନାହାନ୍ତି, ମାତ୍ର ଭଗବାନଙ୍କ ଦୟାରୁ ତୁମ ପିତାମାତା ଗୁରୁଜନଙ୍କ ଆଶୀର୍ବାଦରୁ, ସ୍ନେହରୁ ଯେଉଁ ଖାଦ୍ୟ ପାଇବାକୁ ପାଉଛ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦିଅ। ମନକୁ କହ, ଏହି ଖାଦ୍ୟ ଖାଇ ମୋର ମନ ସଦ୍ଭାବନା, ସତ୍କାମନା ଓ ସତ୍ କାର୍ଯ୍ୟରେ ମୋର ଶକ୍ତି ଲାଗୁ। ମନ ତୁମକୁ ସେହିପରି କାର୍ଯ୍ୟ କରିବାକୁ ପ୍ରେରଣା ଦେବ ଓ ବିବେକ ରୂପ ଧାରଣ କରିବ ମନ। ମନ ତୁମକୁ ଇତସ୍ତତ ହେବାକୁ ନ ଦେଇ ତୁମକୁ ସେ ତୁମର ବିବେକ ରୂପ ଧାରଣ କରିବ। ବିବେକ କାହାକୁ ମନ୍ଦ କାର୍ଯ୍ୟ କରିବାକୁ କେବେ ପ୍ରେରଣା ଦିଏ ନାହିଁ। ତେଣୁ ମନକୁ ଖାଲି ନ ଛାଡ଼ି ସବୁବେଳେ କୌଣସି କାର୍ଯ୍ୟରେ ଲଗାଇ ରଖିବା ଉଚିତ। ଅବଶିଷ୍ଟ ସମୟ ମିଳିଲେ ଭଲ ବହି ପଢ଼ିବା, ତେବେ ତାହା ଆମକୁ ବଡ଼ ମଣିଷ ହେବାରେ ସାହାଯ୍ୟ କରିବ। ବହି ହିଁ ଆମର ପରମ ମିତ୍ର, ମନର ମିତ୍ର ଆମର ବହି। ବର୍ତ୍ତମାନ ବହି ବେଶୀ ପଢ଼ୁନାହାନ୍ତି ସତ, କିଛି କଥା ନାହିଁ। ବର୍ତ୍ତମାନ ଇଣ୍ଟରନେଟ୍ ଯୁଗ ହେଇଯାଇଛି, ଘରେ ଘରେ ସମସ୍ତଙ୍କ ହାତରେ ଫୋନ୍ ଅଛି। ତେଣୁ ଫୋନ୍ରେ ମଧ୍ୟ ଆମେ ଡାଉନଲୋଡ଼୍ କରିକି ପଢ଼ିପାରିବା। ଯେଉଁ ଭଲ ମଣିଷମାନେ ତାଙ୍କର ଭଲ ଭଲ ବାଣୀ, ଭଲ ଭଲ ଗପ, ଭଲ ଭଲ କବିତା ମାନେ ଲେଖି ସେଥିରେ ପୋଷ୍ଟ କରୁଛନ୍ତି, ଆମେ ତାକୁ ମଧ୍ୟ ପଢ଼ିପାରିବା। ତାହା ପଢ଼ିଲେ ମଧ୍ୟ ଆମର ବହୁତ ବୁଦ୍ଧି ହେବ। ଏମିତି କୌଣସି ଜିନିଷ ନାହିଁ ଆମର ବୁଦ୍ଧି ବଢ଼େଇବାକୁ ସାହାଯ୍ୟ ନ କରିବ। କିନ୍ତୁ ସେଇ ଡିଜିଟାଲ ମାଧ୍ୟମରେ ମଧ୍ୟ ବହୁତ କିଛି ଅନୁପଯୋଗୀ ଜିନିଷ ରହିଥାଏ। ଆମେ ସେଇଗୁଡ଼ିକୁ ବାଦ ଦେବା ଏବଂ ମନକୁ ଭଲ ଲାଗିଲା ଭଳିଆ, ଖରାପ କାମ କେବେ ନୁହେଁ। ମନ କେବେ ଖରାପ କାମକୁ ଭଲ ପାଇବନି। ମନ ଭିତରୁ ବିବେକ ସବୁବେଳେ ତୁମକୁ କହୁଥିବ, ନା ରେ, ଏଇଟା ଭଲ ନାହିଁ, ଏଇଟା ଭଲ, ଏଇଟା ପଢ଼, ଏଇଟା ପଢ଼ନା। ଏଇଟା ଯଦି ଆମେ କହିପାରିଲେ, ଏଇଟା ଯଦି ଆମେ କରିପାରିଲେ, ନିଶ୍ଚିତ ଭାବରେ ଆମ ମନ ସଂଯମ ହେବ, ଆମ ମନ ସ୍ଥିର ହୋଇପାରିବ। ଏଇ ମନ ସ୍ଥିର ହୋଇପାରିଲେ ଆମେ ଆମର ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଈଶ୍ୱର ଅନୁଭୂତି ଆମର ଜୀବନର ପ୍ରଥମ କର୍ତ୍ତବ୍ୟ।
ଆଉ ସେଇଟା ମଧ୍ୟ ଆମେ ପାଇପାରିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଏହାକୁ ଶୁଣନ୍ତୁ, ଶୁଣିଲେ ମଧ୍ୟ ଭଲ ଲାଗିବ, ଆଉ ଅନ୍ୟମାନଙ୍କୁ ଶୁଣିବାର ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମନ ସଂଯତ ହେଉ, ସତ୍କର୍ମ, ସତ୍ବାକ୍ୟ, ସଦ୍ଭାବନାରେ ମନ ସଦାସର୍ବଦା ଲାଗି ରହୁ। ଶିଳାଶ୍ରୀକୁ ଆଉ ଥରେ ଧନ୍ୟବାଦ ଦେବି। ମୁଁ ଡକ୍ଟର ପ୍ରତିଭାରାଣୀ ମିଶ୍ର ଷଡ଼ଙ୍ଗୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।